Hello students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 3 ପଏଣ୍ଟର ସିକୁ। ଓକେ ପିଲାମାନେ, ମୁଁ ପ୍ରିଭିୟସ୍ କିଛି ଭିଡ଼ିଓରେ ଅନୁଶୀଳନୀ 3ର ଏ, 3ର ବି କୁ ଡିସ୍କସନ୍ କରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ଭିଡ଼ିଓ ଯାଇକି ଥରେ ଦେଖନ୍ତୁ। ଓକେ, ଚାଲନ୍ତୁ ଆମେ ଯିବା 1 ନମ୍ବରକୁ। ପିଲାମାନେ ଦେଖ, 1 ନମ୍ବର କ'ଣ ଦେଇଛି ନା ମଲ୍ଟିପ୍ଲିକେସନ୍ ଦେଇଛି। ପିଲାମାନେ, ମଲ୍ଟିପ୍ଲିକେସନ୍ ତୁମମାନଙ୍କୁ କରିବାର ଜଣାଥିବ ଟିକେ ଟିକେ। କିଛି ନମ୍ବର ଦେଇଛି ପିଲାମାନେ, ଦେଖ କ'ଣ କ'ଣ ଦେଇଥିବ। ଫାର୍ଷ୍ଟ ଆମେ କ'ଣ କରିବା? ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବା, ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବା। ତାପରେ କ'ଣ କରୁଥିବ? ସାଇନ୍ ପରେ କିଛି ନମ୍ବର ଦେଇଥିବ, ନମ୍ବରକୁ ଆମେ ନମ୍ବର ମଲ୍ଟିପ୍ଲିକେସନ୍ କରିବା। ତାପରେ ଯେଉଁ ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ତ ଆମେ ଏକ୍ସ ୱାଇ ଜେଡ଼୍ ଯେଉଁ ଆଲଫାବେଟ୍ସ ରହୁଛି, ସେ ଯାକୁ ବି ଆମେ ମଲ୍ଟିପ୍ଲିକେସନ୍ କରିବା ବା ସେମ୍ ଟୁ ସେମ୍ ଲେଖିବା। ସେମାନଙ୍କର ଯେଉଁ ପାୱାର ରହୁଛି, ପାୱାରକୁ ଆମେ କ'ଣ କରିବା ନା ଏଡ଼୍ କରିବା। ଓକେ, ଏଇଟା ହେଉଛି ନା ବହୁତ ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ ଦେଖ, ସମସ୍ତଙ୍କ ପାଖରେ ପ୍ଲସ୍ ଅଛି, ସମସ୍ତଙ୍କ ପାଖରେ ପ୍ଲସ୍ ଅଛି, ତ ଆନ୍ସର୍ ବି କେଉଁଥିରେ ଆସିବ ନା ପ୍ଲସ୍ରେ ହିଁ ଆସିବ, ଏଥିରେ କିଛି ବି ଡାଉଟ୍ ନାହିଁ। ଓକେ ଦେଖ ପିଲାମାନେ, ଫାର୍ଷ୍ଟ ନମ୍ବର ଦେଇଛି 3 ଇଣ୍ଟୁ 5x ଦେଇଛି। ଫାର୍ଷ୍ଟ ଆମେ କ'ଣ କରିବା? ନମ୍ବରକୁ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କରିବା। ଯେମିତିକି 3 ସହିତ 5 ମଲ୍ଟିପ୍ଲିକେସନ୍ କଲେ 15 ଆସୁଛି। ଓକେ, ଏକ୍ସ ଅଛି ପିଲାମାନେ, ୟା ପାଖରେ ଏକ୍ସ ନାହିଁ, ତ କ'ଣ କରିବା ଆମେ ଗୋଟେ ଏକ୍ସରେ ଆମେ ଲେଖିପାରିବା। ଓକେ, ତାପରେ କ'ଣ କରିବା? ଦେଖ ପିଲାମାନେ, 2x ଅଛି ଇଣ୍ଟୁ 0 ଅଛି। ପିଲାମାନେ ଦେଖ, 0 ଏମିତି ଗୋଟେ ନମ୍ବର ଯେଉଁଟାକି ଯାହା ସହିତ ବି ସେ ମଲ୍ଟିପ୍ଲିକେସନ୍ ହେବ ନା, ତ ସେ କ'ଣ କରିବ ନା 0 ବନେଇଦେବ। ପିଲାମାନେ ଦେଖ, ଯେମିତିକି 50 ସହିତ ଯେତେବେଳେ ଆମେ 0କୁ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା, ତ କ'ଣ ହେଇଯାଉଛି? 0 ହେଇଯାଉଛି। ଓକେ, ତ ଇଏ ଆମେ କ'ଣ କରିବା? 2x ସହିତ 0 ସହିତ ମଲ୍ଟିପ୍ଲିକେସନ୍ ହେବ କହିଲେ ଆନ୍ସର୍ କେଉଁଥିରେ ଆସିବ? 0 ଆସିବ। ଓକେ, ତାପରେ କ'ଣ ଅଛି ପିଲାମାନେ ଦେଖ, ମୁଁ କହିଥିଲି ତୁମକୁ ସାଇନ୍କୁ ସାଇନ୍ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଯେମିତି ପ୍ଲସ୍ ଅଛି, ପ୍ଲସ୍ ଅଛି, ତ ଆନ୍ସର୍ ବି କେଉଁଥିରେ ଆସିବ ନା ପ୍ଲସ୍ରେ ବି ଆସିବ। ସେ ଭିତରେ ସାଇନ୍କୁ କିଛି ମ୍ୟାଟର୍ କରୁନି ଏ ଭିତରେ। ତାପରେ କ'ଣ କରିବ? ନମ୍ବର ଆସିବ। ନମ୍ବର କ'ଣ ଦେଇଛି ପିଲାମାନେ? 3 ଅଛି। ତାପରେ କ'ଣ ଦେଇଛି ପିଲାମାନେ? 2 ଅଛି। 3କୁ 2 ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ କରିବା, ଆନ୍ସର୍ କେତେ ଆସିବ ପିଲାମାନେ? 6 ଆସିବ। ଓକେ, ତାପରେ ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ତ ଆମେ କ'ଣ କରିବା ନା ଏକ୍ସ ଆମେ ଲେଖିପାରିବା। ଉପରେ କେତେ ଅଛି ପିଲାମାନେ? 2 ଅଛି। ତା ଉପରେ କେତେ ଅଛି ପିଲାମାନେ? 2 ଅଛି। 2କୁ 2 ଆମେ କ'ଣ କରିବା ନା ଏଡ଼୍ କରିଦେବା। ଓକେ, 2କୁ 2 ଏଡ଼୍ କଲେ ଆମେ 4 ଆସିବ। 6x4 ତ ହେଉଛି ଏହାର କରେକ୍ଟ ଆନ୍ସର୍। 1 ଏମିତି ଗୋଟେ ନମ୍ବର କି ଯେଉଁ ବି ନମ୍ବର ସହିତ, ଯେଉଁ ବି ମନୋମିଆଲ ସହିତ ମଲ୍ଟିପ୍ଲିକେସନ୍ ହେବ, ସେମ୍ ନମ୍ବର ହିଁ ଦେବ ସେ। ସପୋଜ୍ ଧରି କି ଆମର 51 ସହିତ 1 ଯଦି ମଲ୍ଟିପ୍ଲାଏ କରିବାକୁ ଗଲେ 51 ହିଁ ଆନ୍ସର୍ ଆସିବ। ଓକେ, ସେମିତି 6 ସହିତ ଯେତେବେଳେ 1କୁ ମଲ୍ଟିପ୍ଲାଏ କରିବାକୁ ଗଲେ ଆନ୍ସର୍ କେତେ ଆସିବ ପିଲାମାନେ? 6 ହିଁ ଆସିବ। ସେମିତି 3x³ ସହିତ ଯେତେବେଳେ 1କୁ ମଲ୍ଟିପ୍ଲିକେସନ୍ ହେବ, ତ କ'ଣ ଆସିବ ପିଲାମାନେ? 3x³ ହିଁ ଆସିବ। ଯଦି ଏମିତି ଭାବୁଛ ପିଲାମାନେ ଦେଖ, ନମ୍ବରକୁ ନମ୍ବର ମଲ୍ଟିପ୍ଲିକେସନ୍ କରିବା। 3 ସହିତ 1କୁ ମଲ୍ଟିପ୍ଲିକେସନ୍ କଲେ 3 ଆସୁଛି। ଏକ୍ସ କ୍ୟୁ ଅଛି, ଆମେ କ'ଣ କରିବା? ଡାଇରେକ୍ଟ ଏକ୍ସ କ୍ୟୁ ଆମେ ୟୁଜ୍ କରିବା। ଓକେ, ତ ଏଥିରେ କ'ଣ ରହୁଛି ନା ଫାଷ୍ଟ ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ, ଫାଷ୍ଟ ନମ୍ବରକୁ ନମ୍ବର ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ଯେଉଁ ଏକ୍ସ ୱାଇ ଆଲଫାବେଟ୍ସ କିଛି ବି ରହୁଛି, ସେମ୍ ଟୁ ସେମ୍ ଲେଖିବା ପାଇଁ ପଡ଼ିବ। ତାପରେ ପାୱାରକୁ ଆମେ ଏବେ ଯିବା ଆମେ 2 ନମ୍ବରକୁ। ପିଲାମାନେ ଦେଖ, ଗୋଟେ ଟେବୁଲ୍ ଦେଉଛି। ଓକେ, ସେ ଟେବୁଲକୁ ଆମେ କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା, ଗୁଣନ କରିବା। ଓକେ, ଦେଖ ପିଲାମାନେ, 2x ଦେଇଛି, ଉପରେ ବି 2x ଦେଇଛି, ଏମିତି ରୋରେ କିଛି ନମ୍ବର ଦେଇଛି ଆଉ କଲମରେ କିଛି ନମ୍ବର ଦେଇଛି। ଏସବୁ ଯାକ କ'ଣ ପିଲାମାନେ? Monomial. Okay, 2x minus 5x, 3x square or minus 4x, 7x square, 9x cube, ଏସବୁ ଯାହା ନମ୍ବର ଦେଇଛି। ଏପଟେ କିଛି ନମ୍ବର ଦେଇଛି। ଆମେ ଏ ନମ୍ବରକୁ ଏ ନମ୍ବର ମଲ୍ଟିପ୍ଲିକେସନ୍ କରିବା, ଯେଉଁ ବି ଆନ୍ସର୍ ଆସିବ ଏ ଭିତରେ ଆମେ ଲେଖିବା। ଓକେ, 2xକୁ ମାଇନସ୍ 5x ସହିତ ମଲ୍ଟିପ୍ଲିକେସନ୍ କରିବା, ଯେଉଁ ବି ଆନ୍ସର୍ ଆସିବ ତାକୁ ଆମେ ଏ ଟେବୁଲ୍ ଏ ଯେଉଁ ବକ୍ସ ଭିତରେ ଆମେ ଲେଖିବା। ସେମିତି 3x ସ୍କୋୟାରକୁ ମଲ୍ଟିପ୍ଲିକେସନ୍ କରିବା, ଯେଉଁ ବି ଆନ୍ସର୍ ଆସିବ ଏ ଭିତରେ ଆମେ ଏ ବକ୍ସ ଭିତରେ ଆମେ ଲେଖିବା। ସେମିତି ଏ ଟେବୁଲକୁ ଏ ଟେବୁଲକୁ ଏ ବକ୍ସକୁ ଏ ବକ୍ସକୁ ଆମେ ମଲ୍ଟିପ୍ଲିକେସନ୍ କରିବା, ଯେଉଁ ବି ଆନ୍ସର୍ ଆସିବ ଆମେ ଏ ବକ୍ସ ଭିତରେ ଆମେ ଲେଖିବା। ଓକେ, ତ ସେମିତି ଅଲରେଡ଼ି ଗୋଟେ ଲେଖା ହେଇଯାଇଛି 14x³ minus 15x³ to 20x square. Okay, ଆମେ ଯେଉଁ ବାକି ବଳକା ସବୁ ଅଛି ସେ ଯାକୁ ଆମେ କ'ଣ କରିବା ନା ଆସାନରେ ଫୁଲଫିଲ୍ କରିବା। ଦେଖ ପିଲାମାନେ, କ'ଣ ରହୁଛି? ଫାଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ ପିଲାମାନେ, କିଛି ନମ୍ବର ଦେଇଛି। ଫାଷ୍ଟ କ'ଣ ଦେଇଛି? କିଛି ନମ୍ବର ଦେଇଛି।
ତାପରେ ABCD ଭିତରେ XYZ କ'ଣ ବି ଗୋଟେ ଦେଇଥିବ। ସପୋଜ୍ ଦେଖ, ସମସ୍ତଙ୍କ ପାଖରେ ଏକ୍ସ ଅଛି, ତ ଏକ୍ସ ଦେଇଛି। ତାପରେ କ'ଣ କରିବ ନା ଏଠି କିଛି ଗୋଟେ ଗୁଣାନ ସାଇନ୍ ଦେଇଦେବ। ମୁଁ ଏକ୍ସକୁ ଠିକ୍ସେ ଲେଖିଦେବି, ଯାକି ତୁମମାନଙ୍କ ଭିତରେ କନଫ୍ୟୁଜ୍ ହେବନି। ଓକେ, ଦେଖ ପିଲାମାନେ, 5x ଦେଇଛି, ଗୋଟେ ନମ୍ବର ଦେଇଛି, ତାପରେ ଗୋଟେ କିଛି ବି XYZ, କିଛି ବି ABCD କ'ଣ ବି ଗୋଟେ ଆଲଫାବେଟ୍ ଦେଇଥିବ, ଲେଟର୍ ଗୋଟେ ଦେଇଥିବ। ଓକେ, ତାପରେ କ'ଣ ଦେଇଥିବ ପିଲାମାନେ? ଗୋଟେ ଆଉଥରେ କ'ଣ ନମ୍ବରଟେ ଦେଇଥିବ, ତାକୁ ଆମେ କ'ଣ କରିବା? ଆଉ ଗୋଟେ କ'ଣ ବି ଆଲଫାବେଟ୍ ଦେଇଥିବ, ତାପରେ ଆମେ ସ୍କୋୟାର କିଛି ବି ନମ୍ବର ଦେଇଥିବ। ଏମିତି ଥିଲେ କ'ଣ କରିବ ପିଲାମାନେ? ଦେଖ, ଫାଷ୍ଟ ସାଇନ୍କୁ ସାଇନ୍ ଫାଷ୍ଟ ମଲ୍ଟିପ୍ଲିକେସନ୍ କରିଦେବ, ଯେଉଁଟାକି ଉପରେ ମୁଁ ଟେବୁଲରେ ଲେଖିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଯେବେ ବି ତୁମେ ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବ ନା, ତ ଆଉ କ'ଣ ଅଲଗା ପ୍ରକାର ଗୋଟେ ସାଇନ୍ ଆସୁଛି। ଓକେ, ପ୍ଲସ୍କୁ ପ୍ଲସ୍ ଯେତେ ମଲ୍ଟିପ୍ଲିକେସନ୍ କରିବ, ପ୍ଲସ୍ରେ ଆସୁଛି। ମାଇନସ୍କୁ ପ୍ଲସ୍ ସହିତ ମଲ୍ଟିପ୍ଲିକେସନ୍ ହେଲେ ମାଇନସ୍ ଆସୁଛି। ପ୍ଲସ୍କୁ ମାଇନସ୍ ସହିତ ମଲ୍ଟିପ୍ଲିକେସନ୍ କଲେ ମାଇନସ୍ ଆସୁଛି। ମାଇନସ୍କୁ ମାଇନସ୍ ସହିତ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ ଆସୁଛି। ଓକେ ପିଲାମାନେ, ଏଇ ଯେଉଁ ଟେବୁଲ୍ ଅଛି ପୁରା ବାଇ ହାର୍ଟ କରିଦିଅ, ଯେଉଁଟାକି ତୁମମାନଙ୍କୁ କେବେ ବି କିଛି ପ୍ରୋବ୍ଲେମ୍ସ ହେବନି। ଓକେ ପିଲାମାନେ, ଦେଖ, ଫାଷ୍ଟ କ'ଣ କରିବ? ମୁଁ ଏଠି ମାଇନସ୍ ଦେଇଦେଉଛି, ତାକି ମୁଁ ପରଫେକ୍ଟଲି ତୁମମାନଙ୍କୁ ବୁଝେଇ ପାରିବି। ଦେଖ ପିଲାମାନେ, ଫାଷ୍ଟ ଆମର କାମ ରହୁଛି କି ଆମେ ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବା। ପିଲାମାନେ ଦେଖ, ୟାର ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ପ୍ଲସ୍ ସହିତ ଯେତେବେଳେ ମାଇନସ୍ ମଲ୍ଟିପ୍ଲିକେସନ୍ ହେବ କହିଲେ, ପ୍ଲସ୍ ସହିତ ମାଇନସ୍ ମଲ୍ଟିପ୍ଲିକେସନ୍ ହେବ କହିଲେ, ଆନ୍ସର୍ କେଉଁଥିରେ ଆସିବ ନା ମାଇନସ୍ରେ ଆସିବ। ଓକେ, ମାଇନସ୍ରେ ଆଣିଦେଲି। ତାପରେ ଆମେ କ'ଣ କରିବା ପିଲାମାନେ? ଦେଖ, ଏ ଯେଉଁ ନମ୍ବର ରହିଛି, 5 ଅଛି, ଏ ପାଖରେ କ'ଣ ଅଛି ନମ୍ବର ପିଲାମାନେ? 2 ଅଛି। ଏ 5କୁ 2 ଯେମିତି ଆମେ ନର୍ମାଲ୍ ମଲ୍ଟିପ୍ଲିକେସନ୍ କରୁଛନ୍ତି, ଯେମିତି ଆମେ ନର୍ମାଲ୍ ଗୁଣନ କରୁଛନ୍ତି, ସେମିତି ଆମେ କ'ଣ କରିବା ନା ନର୍ମାଲରେ ଗୁଣନ କରିଦେବା। 5କୁ 2 ଗୁଣନ କଲେ 10 ଆସିବ। ଓକେ, ଏକ୍ସକୁ ଏକ୍ସ ଆମେ କ'ଣ କରିବା ପିଲାମାନେ? ଯେତେ ବି ABCD, ଯେତେ ବି ଆଲଫାବେଟ୍ସ ରହୁ, ଆମେ ଏକ୍ସକୁ ଗୋଟେ ଏକ୍ସ ବୋଲେ ଗୋଟେ ଏକ୍ସ ପକାଇଦେବା। ତାପରେ ଯେଉଁଟା ପାୱାର ଦେଖିବା ପିଲାମାନେ, ଦେଖ, ପାୱାର କ'ଣ ଅଛି? ତା ପାଖରେ 2 ଅଛି। ତା ପାଖରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। ଆମେ ପାୱାରକୁ କ'ଣ କରିବା ପିଲାମାନେ? ଏଡ଼୍ କରିଦେବା। 1 ସହିତ 2, ଆ ପାଖରେ କେତେ ଅଛି? 1 ଅଛି। ତା ପାଖରେ କିଛି ନାହିଁ ଗଲେ 2 ଅଛି। 1କୁ 2 ଯଦି ଏଡ଼୍ କରିବା ଗଲେ 3 ପଳେଇ ଆସୁଛି। ତ -10x³ ହେଉଛି ଆର ଆନ୍ସର୍। ଓକେ, ଏମିତି ହିଁ ସବୁକିଛି କରିବା। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଫାଷ୍ଟ କ'ଣ ଦେଇଛି? 2x ସହିତ ଆମେ 2x କ'ଣ କରିବା ନା ମଲ୍ଟିପ୍ଲିକେସନ୍ କରିବା। ପିଲାମାନେ ଦେଖ, ସାଇନ୍କୁ ସାଇନ୍ ଫାଷ୍ଟ ମଲ୍ଟିପ୍ଲିକେସନ୍ କରିବା। ଯେମିତି ଫାଷ୍ଟ 2x ଆଗରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ସେପଟେ ବି 2x ଆଗରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ଓକେ, ଯଦି ଆମେ ପ୍ଲସ୍କୁ ପ୍ଲସ୍ ସହିତ ମଲ୍ଟିପ୍ଲିକେସନ୍ କରିବା କହିଲେ ଆନ୍ସର୍ କେଉଁଥିରେ ଆସିବ? ପ୍ଲସ୍ ଆସୁଛି। ତ ଆମେ କ'ଣ କରିବା ନା ଯେକୌଣସି ନମ୍ବର ଆଗରେ ଆମେ ପ୍ଲସ୍ ଦେଲେ ବି ଚଳିବ, ନଦେଲେ ବି କିଛି ବି ପ୍ରୋବ୍ଲେମ୍ସ ନାହିଁ। ଆମେ କ'ଣ କରିବା ନା ମୁଁ ଦେବିନି। ଓକେ, ତାପରେ ଏବେ ଯିବା ପିଲାମାନେ। ଦେଖ, ଅଲରେଡ଼ି ଆମେ ସାଇନ୍କୁ ସାଇନ୍ ମଲ୍ଟିପ୍ଲାଏ କରିସାରିଲେଣି। ଏବେ କ'ଣ କରିବା ନା ନର୍ମାଲି ଯେମିତି ନମ୍ବରକୁ ନମ୍ବରର ମଲ୍ଟିପ୍ଲିକେସନ୍ କରୁଛୁ ନା, 2 ସହିତ 2 ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ ପିଲାମାନେ? 4 ଆସିବ। ମୁଁ 4 ଲେଖିଦେଲି। ଓକେ, ମୁଁ କହିଥିଲି ତୁମକୁ XYZ କିଛି ବି ନମ୍ବର ଥାଉ, ଓକେ, ସେମ୍ ସେମ୍ ନମ୍ବର ଥିବା ପାଇଁ ପଡ଼ିବ। ଯେମିତି ଏକ୍ସ ଅଛି, ଉପରେ ବି କେତେ ଅଛି ପିଲାମାନେ? ଏକ୍ସ ଅଛି। ତ ଆମେ କ'ଣ କରିବା ନା ଗୋଟେ ଏକ୍ସ ଲେଖିଦେବା, କିନ୍ତୁ ଏମାନଙ୍କର ପାୱାରରେ କ'ଣ ଲେଖିବା ପିଲାମାନେ? ଦେଖ, ଏ ଯେଉଁ 2x ଅଛି, 2xର ପାୱାର କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। ଏ ଯେଉଁ 2x ଅଛି, 2x ଅଛି, ୟାର ପାୱାର କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। 1କୁ 1 ଯଦି ଏଡ଼୍ କରିଦେବା କହିଲେ ପିଲାମାନେ କେତେ ଆସିବ? 2 ଆସିବ, ଯାହାକି ଆମେ ଉପରେ ଲେଖିଦେବା। ଓକେ, ତ ଆର ଆନ୍ସର୍ ହେଉଛି 4x² ହେଉଛି ଆର ଫାଇନାଲ୍ ଆନ୍ସର୍। ଓକେ, ଏମିତି ସବୁକିଛି ନମ୍ବର କରିବା। ଓକେ ପିଲାମାନେ ଦେଖ, ମୁଁ ଗୋଟେ ରୋକୁ ମୁଁ ଛାଡ଼ି ଦେଇଛି ତାକି ସ୍ପେସ୍ ବି ଟିକେ କମି ରହୁଛି, ସେଥିପାଇଁ ଏଇଟା ହୋମୱାର୍କ ବି ଦେଇଛି। ତୁମେ ନିଜେ ନିଜେ ବି ବହୁତ ଆସାନ ସେ କରିପାରିବ ଭିଡ଼ିଓଟି ଦେଖି ସାରିଲା ପରେ। ଓକେ ପିଲାମାନେ ଦେଖ, ତାର ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ତାର ଆଗରେ କେତେ ଅଛି ପିଲାମାନେ? ମାଇନସ୍ ଅଛି। ପ୍ଲସ୍କୁ ମାଇନସ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେବ, ଆନ୍ସର୍ କେଉଁଥିରେ ଆସିବ ପିଲାମାନେ? ମାଇନସ୍ରେ ଆସିବ। ଓକେ, ତାପରେ କ'ଣ କରିବା ପିଲାମାନେ? ନମ୍ବରକୁ ନମ୍ବର ମଲ୍ଟିପ୍ଲିକେସନ୍ କରିବା। ଯେମିତି 5କୁ 2 ମଲ୍ଟିପ୍ଲିକେସନ୍ କଲେ ଆନ୍ସର୍ କେତେ ଆସିବ? 10 ଆସିବ। 5 2 ଯା 10 ୟା 5 2 ଯା 10 ୟା 2 5 ଯା 10। ଓକେ, ତୁମେ 5କୁ 2ରେ ମଲ୍ଟିପ୍ଲିକେସନ୍ କର ୟା 2ରେ 5କୁ ମଲ୍ଟିପ୍ଲିକେସନ୍ କର, ଆନ୍ସର୍ ସେମ୍ ହିଁ ଆସିବ। ଓକେ, ତ ଆମେ 10 ଲେଖିବା। ପିଲାମାନେ ଦେଖ, ମୁଁ କ'ଣ କହିଥିଲି ଏବେ? ଏକ୍ସକୁ ୟା ପାଖରେ ବି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ତ କ'ଣ କରିବା ନା ଗୋଟେ ଏକ୍ସ ଆମେ ଲେଖିପାରିବା। ତାପରେ ପିଲାମାନେ ଦେଖ, ୟାର ପାୱାର କେତେ ଅଛି? 1 ଅଛି। କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। ୟାର ପାୱାର କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। 1କୁ 1 ଯେତେବେଳେ ଏଡ଼୍ କରିଦେବା, ଆନ୍ସର୍ କେତେ ଆସିବ ପିଲାମାନେ? 2 ଆସିବ। ତ ଆମେ ଆନ୍ସର୍ ଉପରେ 2 ଲେଖିପାରିବା। ଓକେ।
ତାପରେ ପିଲାମାନେ ଦେଖ, ଆମେ ଥାର୍ଡ଼ କଲମକୁ ଯିବା। ଥାର୍ଡ଼ କଲମରେ କ'ଣ ଦେଇଛି ପିଲାମାନେ ଦେଖ, 2 ଏକ୍ସକୁ ଆମେ 3 ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ପିଲାମାନେ ଦେଖ, ମୁଁ ତୁମକୁ କହିଥିଲି କି ଫାଷ୍ଟ ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବ। ୟାର ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ତାର ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ପ୍ଲସ୍କୁ ଯେତେବେଳେ ପ୍ଲସ୍ ସହିତ ମଲ୍ଟିପ୍ଲିକେସନ୍ ହେବ, ଆନ୍ସର୍ କେଉଁଥିରେ ଆସିବ ପିଲାମାନେ? ପ୍ଲସ୍ରେ ହିଁ ଆସିବ। ଓକେ, ତ ଆନ୍ସର୍ ଆମେ ପ୍ଲସ୍ରେ ଲେଖିବା କିଛି ଜରୁରତ ନାହିଁ। ଓକେ, ତାପରେ କ'ଣ କରିବା ପିଲାମାନେ ଦେଖ, ମୁଁ କ'ଣ କରିବି? ନମ୍ବରକୁ ନମ୍ବର ସହିତ ମଲ୍ଟିପ୍ଲିକେସନ୍ କରିବି। ସେଇଠି ଅଛି 2 ଅଛି, ଏଇଠି ଅଛି 3 ଅଛି। 2କୁ 3ରେ ମଲ୍ଟିପ୍ଲାଏ କର ୟା 3କୁ 2ରେ ମଲ୍ଟିପ୍ଲାଏ କର, ଆନ୍ସର୍କୁ କେତେ ଆସିବ ପିଲାମାନେ? 6 ଆସିବ। ଆମେ ବହୁତ ସୁନ୍ଦରରେ 6 ଲେଖିଦେବା। ଓକେ, ତା ପାଖରେ ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ଆମେ ଗୋଟେ ଏକ୍ସ ଲେଖିପାରିବା। ଓକେ, ତାପରେ ପିଲାମାନେ ଦେଖ, ଏ ଏକ୍ସର ପାୱାର କେତେ ଅଛି ପିଲାମାନେ? 2 ଅଛି। ତାର ଏକ୍ସର ପାୱାର କେତେ ଅଛି ପିଲାମାନେ? 1 ଅଛି। 1 ସହିତ ଯେତେବେଳେ 2 ଏଡ଼୍ ହେଉଛି, ତ କେତେ ଆସୁଛି ପିଲାମାନେ? 3 ଆସୁଛି। ତ ଉପରେ ଆମେ କ'ଣ କରିବା ନା ବହୁତ ସୁନ୍ଦରରେ 3 ଲେଖିପାରିବା। ଓକେ, ତ ଫାଇନାଲ୍ ଆନ୍ସର୍ ହେଉଛି 6 ଏକ୍ସ କ୍ୟୁ ହେଉଛି। ଓକେ, ଏବେ ଯିବା ଆମେ କଲମ ନମ୍ବର 4କୁ। ପିଲାମାନେ ଦେଖ, କଲମ ନମ୍ବର 4ରେ କ'ଣ ଦେଇଛି? ମାଇନସ୍ 4 ଏକ୍ସ ସହିତ 2 ଏକ୍ସକୁ ଆମେ କ'ଣ କରିବା ପାଇଁ ପଡ଼ିବ ନା ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। ଯେତେବେଳେ ପ୍ଲସ୍ ଅଛି, ମାଇନସ୍ ସହିତ ମଲ୍ଟିପ୍ଲାଏ କରିବି। ମାଇନସ୍ ଅଛି ଏଠି, ୟା ପାଖରେ କିଛି ନାହିଁ ବୋଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ଯେତେବେଳେ ପ୍ଲସ୍ ଅଛି, ମାଇନସ୍କୁ ମଲ୍ଟିପ୍ଲାଏ କରିଲେ ଆନ୍ସର୍ କେଉଁଥିରେ ଆସିବ? ମାଇନସ୍ରେ ଆସିବ। ତ ମୁଁ କ'ଣ କରିବି ନା ବହୁତ ସୁନ୍ଦରରେ ମାଇନସ୍କୁ ମୁଁ ପକାଇବି। ଓକେ, ତାପରେ କ'ଣ ଅଛି ପିଲାମାନେ ଦେଖ, ମାଇନସ୍ ପରେ କ'ଣ ଆସୁଛି? ନମ୍ବର ଆସୁଛି। କେବେ ବି ନମ୍ବରକୁ ନମ୍ବର ସହିତ ମଲ୍ଟିପ୍ଲାଏ କରିବ। 4 ଅଛି, ତା ପାଖରେ କେତେ ଅଛି ପିଲାମାନେ? 2 ଅଛି। ତ କେତେ ହେବ ନା 4 2 ଯା 8 ବା 4 ଦୁଗୁଣେ 8, ଆମେ 8 ଲେଖିପାରିବା। ତା ପାଖରେ ବି ଏକ୍ସ ଅଛି, ତା ପାଖରେ ବି କେତେ ଅଛି ପିଲାମାନେ? ଏକ୍ସ ଅଛି। ଏକ୍ସକୁ ଏକ୍ସ ଯେତେବେଳେ ମଲ୍ଟିପ୍ଲିକେସନ୍ ହେବ, କେତେ ଆସିବ ପିଲାମାନେ? ଗୋଟେ ଏକ୍ସ ହେବ। ତାର ପାୱାର କେତେ ଅଛି ପିଲାମାନେ? 1 ଅଛି। ତାର ପାୱାର କେତେ ଅଛି ପିଲାମାନେ? 1 ଅଛି। 1କୁ 1 ଯଦି ଏଡ଼୍ ହେବ କହିଲେ ଆନ୍ସର୍ ଆସିବ 2। ଉପରେ ଆମେ କ'ଣ କରିବା ନା 2 ବହୁତ ସହଜରେ ଲେଖିପାରିବା। ଓକେ, ଦେଖ ପିଲାମାନେ, ଅଲରେଡ଼ି 14 ଏକ୍ସ କ୍ୟୁ ବହିରେ ଦେଇଦେଇଛି। ଦେଖ ପିଲାମାନେ, ଏବେ ଯିବା ଆମେ ଲାଷ୍ଟ କଲମକୁ। ଲାଷ୍ଟ କଲମରେ କ'ଣ ଦେଇଛି? 9 ଏକ୍ସ କ୍ୟୁ ଦେଇଛି, ଏପଟ ଦେଇଛି 2 ଏକ୍ସ ଦେଇଛି। ଓକେ, 2 ଏକ୍ସ ସହିତ 9 ଏକ୍ସ କ୍ୟୁ ଯେତେବେଳେ ମଲ୍ଟିପ୍ଲିକେସନ୍ କରିବା, ତ ଆମେ କ'ଣ କରିବା? ଫାଷ୍ଟ ସାଇନ୍କୁ ଇମ୍ପୋର୍ଟାନ୍ସ ଦେବା। ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ଆସିବ ପିଲାମାନେ? ଗୋଟେ ଅଲଗା ସାଇନ୍ ଆସିବ। ଯେମିତିକି ପ୍ଲସ୍ ସହିତ ପ୍ଲସ୍ ଆମେ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ ଆସିବ, କିଛି ଲେଖିବା ବି ଦରକାର ନାହିଁ ୟାର। ଓକେ, ତାପରେ କ'ଣ ହେବ? ତାପରେ କ'ଣ ଅଛି ପିଲାମାନେ? ସାଇନ୍ ଅଛି। ସାଇନ୍ ପରେ କ'ଣ ଅଛି? ନମ୍ବର ଅଛି। ଗୋଟେ ନମ୍ବର ସହିତ ଆଉ ଗୋଟେ ନମ୍ବର ଯଦି ଏଡ଼୍ କରିବା, ସରି, ଆମେ ମଲ୍ଟିପ୍ଲିକେସନ୍ କରିବା, ତ ଆନ୍ସର୍ ଆସିବ 9 ସହିତ 2କୁ ମଲ୍ଟିପ୍ଲିକେସନ୍ କଲେ ଆମେ 18 ଆସିବ। ତ ଆମେ 18 ଲେଖିପାରିବା। ଓକେ ପିଲାମାନେ ଦେଖ, ସେଠି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି। ତ ଆମେ କ'ଣ କରିବା ନା ଗୋଟେ ଏକ୍ସ ଆମେ ଲେଖିପାରିବା। ତା ପାଖେ ତା ଉପରେ କେତେ ଅଛି ପିଲାମାନେ? 3 ଅଛି। ତା ଉପରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। ଓକେ, 1 ସହିତ 3 ଯେତେବେଳେ ଏଡ଼୍ ହେବ କହିଲେ ଆନ୍ସର୍ ଆସିବ 4। ଓକେ, ତ ଆର ଆନ୍ସର୍ ହେଉଛି 18 ଏକ୍ସ 4 ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ ସେକେଣ୍ଡ ରୋର ଫାର୍ଷ୍ଟ କଲମକୁ। ଓକେ ପିଲାମାନେ ଦେଖ, ଯେବେ ବି ଯେକୌଣସି ଗୋଟେ ନମ୍ବର ସହିତ ଆଉ ଗୋଟେ ନମ୍ବର ମଲ୍ଟିପ୍ଲିକେସନ୍ କରିବା ପାଇଁ କହିଲେ ଫାଷ୍ଟ ସାଇନ୍କୁ ମଲ୍ଟିପ୍ଲିକେସନ୍ କରିବା, ତାପରେ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିବା, ତାପରେ ଏକ୍ସ ୱାଇ ଜେଡ଼୍ ଯେଉଁ ବି ଲେଟର୍ ଅଛି ତାକୁ ଆମେ ମଲ୍ଟିପ୍ଲିକେସନ୍ କରିବା। ତାର ପାୱାର ଉପରେ ଯେତେ ବି ଆମର ପାୱାର ରହୁଛି, ତାର ଆମେ କ'ଣ କରିବା ନା ସେ ପାୱାର ଯାକୁ ଆମେ ଏଡ଼୍ କରିବା। ଓକେ, ଦେଖ ପିଲାମାନେ, 2 ଏକ୍ସ ଦେଇଛି, ମାଇନସ୍ 5 ଏକ୍ସ ଦେଇଛି। ଯେତେବେଳେ ଆମେ ସାଇନ୍କୁ ସାଇନ୍ ସହିତ ମଲ୍ଟିପ୍ଲିକେସନ୍ କରିବା, ଗୋଟେ ସାଇନ୍ ଆସିବ। ଯେମିତି ମାଇନସ୍ ଅଛି, ତାପରେ ପ୍ଲସ୍ ଅଛି। ଦେଖ ପିଲାମାନେ, ପ୍ଲସ୍ ସହିତ ମାଇନସ୍ ମଲ୍ଟିପ୍ଲିକେସନ୍ କଲେ ଆନ୍ସର୍ କେଉଁଥିରେ ଆସିବ? ମାଇନସ୍ ଆସିବ। ତ ଆମେ ବହୁତ ଇଜି ୱେରେ ମାଇନସ୍ ଲେଖିଦେବା। ଓକେ, ତାପରେ ପିଲାମାନେ କ'ଣ ଅଛି? ସାଇନ୍ ପରେ କ'ଣ ରହୁଛି? ନମ୍ବର ଅଛି। ନମ୍ବର ସହିତ ନମ୍ବର ଆମେ ମଲ୍ଟିପ୍ଲିକେସନ୍ କରିବା। ଯେମିତି 2 ସହିତ 5 ମଲ୍ଟିପ୍ଲିକେସନ୍ କଲେ 10 ଆସିବ। ଓକେ, ଆମେ 10କୁ ଲେଖିଦେବା। ତାପରେ କେତେ ଅଛି ପିଲାମାନେ ଦେଖ, ଏକ୍ସ ଅଛି। ଏକ୍ସର ଉପରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। ତା ସେ ଉପରେ କିଛି ନାହିଁ ଗଲେ କେତେ ଅଛି ପିଲାମାନେ? 1 ଅଛି। 1 ସହିତ 1 ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ କରିଦେବା, ସରି, ଏଡ଼୍ କରିଦେବା, ଆନ୍ସର୍ କେତେ ଆସିବ ପିଲାମାନେ? 2 ଆସିବ। ଆମେ ଆସାନରେ 2 ଲେଖିଦେବା। ଓକେ ପିଲାମାନେ ଦେଖ, ମାଇନସ୍କୁ ମାଇନସ୍ ଆମର ମଲ୍ଟିପ୍ଲିକେସନ୍ କରିବା। ମାଇନସ୍କୁ ମାଇନସ୍ ମଲ୍ଟିପ୍ଲାଏ କଲେ ଆନ୍ସର୍ ପ୍ଲସ୍ରେ ଆସିବ।
ପ୍ଲସ୍ ଲେଖିଲେ ହେବ, ନ ଲେଖିଲେ ବି ହେବ, କିଛି ବି ପ୍ରୋବ୍ଲେମ୍ସ ନାହିଁ। ତାପରେ କ'ଣ କରିବା? ନମ୍ବରକୁ ନମ୍ବର ମଲ୍ଟିପ୍ଲିକେସନ୍ କରିବା। ଯେମିତିକି 5 ସହିତ 5 ମଲ୍ଟିପ୍ଲିକେସନ୍ କଲେ 25 ଆସିବ। ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲିକେସନ୍ କରିବାକୁ ହେଲେ କ'ଣ କରିବା ନା ଆମେ ଗୋଟେ ଏକ୍ସ ଲେଖିବା। ପାୱାରକୁ ପାୱାର ସହିତ ଆମେ ମଲ୍ଟିପ୍ଲିକେସନ୍ କରିବାକୁ ହେଲେ ପିଲାମାନେ, 1 ଅଛି, ତାପରେ ବି କିଛି ନାହିଁ କଲେ କେତେ ଅଛି ପିଲାମାନେ? 1 ଅଛି। 1କୁ 1 ଆମେ ଆଡ଼୍ କଲେ 2 ଆସିବ। ଓକେ, ତ ଆମେ ଆନ୍ସର୍ ଲେଖିଦେବା 2। ଦେଖ ପିଲାମାନେ, ଅଲରେଡ଼ି -15 ଏକ୍ସ କ୍ୟୁବ୍ ଦେଇଦେଇଛି। ଓକେ, ତୁମେମାନେ ଚାହିଁଲେ ବି ଚେକ୍ କରିପାରିବ। ତାପରେ କ'ଣ କରୁଛି ପିଲାମାନେ ଦେଖ, -5x ସହିତ -4xକୁ ମଲ୍ଟିପ୍ଲାଏ କରିବା ପାଇଁ କହୁଛି। ମାଇନସ୍କୁ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ଆସିବ, ଆମେ ଜାଣିଛେ। 4କୁ 5 ମଲ୍ଟିପ୍ଲିକେସନ୍ କଲେ 20 ଆସିବ। ଏକ୍ସ ଲେଖିଦେବା। ତାପରେ କ'ଣ ଲେଖିବା ନା 2 ଲେଖିବା। ଓକେ, ତାପରେ ଯିବା ଆମେ 7x X ସ୍କୋୟାରକୁ -5x ସହିତ, ପ୍ଲସ୍ ଅଛି, ମାଇନସ୍ ଅଛି, ଆନ୍ସର୍ କେଉଁଥିରେ ଆସିବ? ମାଇନସ୍ ଆସିବ। 5କୁ ଆଉ 7କୁ ମଲ୍ଟିପ୍ଲାଏ କଲେ 35 ଆସିବ। ଏକ୍ସ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ହେବ। ହଉ, ଓକେ। ଦେଖ ପିଲାମାନେ, ମାଇନସ୍ ଅଛି, ପ୍ଲସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 5କୁ 9ରେ ମଲ୍ଟିପ୍ଲିକେସନ୍ କଲେ 45 ଆସିବ। ଏକ୍ସ ଅଛି, ଏକ୍ସ କ୍ୟୁବ୍ ଅଛି, ମାନେ ଏକ୍ସ ଫୋର୍ଥ ଆସିବ। ଓକେ, ମାଇନସ୍ ଅଛି, ପ୍ଲସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 3 ସହିତ 2 ମଲ୍ଟିପ୍ଲାଏ କଲେ 6 ଆସିବ। ଏକ୍ସ ସ୍କୋୟାର ସହିତ ଏକ୍ସ ସହିତ ମଲ୍ଟିପ୍ଲିକେସନ୍ କଲେ ଏକ୍ସ କ୍ୟୁବ୍ ଆସିବ। ଓକେ, ଏବେ ଯିବା ଆମେ ଏ ବକ୍ସକୁ। ମାଇନସ୍ ଅଛି, ମାଇନସ୍ ଅଛି, ଆନ୍ସର୍ ପ୍ଲସ୍ରେ ଆସିବ, କିଛି ବି ଲେଖିବା ଦରକାର ନାହିଁ। 3କୁ 5 ସହିତ ମଲ୍ଟିପ୍ଲାଏ କଲେ 15 ଆସିବ। ଏକ୍ସ ସ୍କୋୟାର ସହିତ ଏକ୍ସକୁ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ଆସିବ। ଓକେ, 15 ଏକ୍ସ କ୍ୟୁବ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ ଯିବା ଆମେ 3x ସହିତ, 3x square ସହିତ -3 -3x square ଆମେ ମଲ୍ଟିପ୍ଲିକେସନ୍ କରିବା। ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ର ଆନ୍ସର୍ ଆସିବ। 3 ସହିତ 3 ଯଦି ମଲ୍ଟିପ୍ଲିକେସନ୍ ହେବ କହିଲେ 9 ଆସିବ। ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସ ଫୋର୍ଥ ଆସିବ। ଓକେ, ସେମିତି ମାଇନସ୍ ଅଛି, ମାଇନସ୍ ଅଛି, ପ୍ଲସ୍ରେ ଆସିବ। 3 ଅଛି, 4 ଅଛି, 12 ଆସିବ। ଏକ୍ସ ସ୍କୋୟାର ଅଛି, ଏକ୍ସ ଆମର ଏକ୍ସ ଅଛି, ତ ଏକ୍ସ ଆମର କ୍ୟୁବ୍ ଆସିବ। ଓକେ, ପ୍ଲସ୍ ଅଛି, ମାଇନସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 7 ଅଛି, 3 ଅଛି, ତ ଦୁଇ ଜଣ ମଲ୍ଟିପ୍ଲାଏ କଲେ 21 ଆସିବ। ଏକ୍ସ ସ୍କୋୟାର ଅଛି, ଏକ୍ସ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ଫୋର୍ଥ ଆସିବ। ମାଇନସ୍ ଅଛି, ପ୍ଲସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 3 ସହିତ 9 ମଲ୍ଟିପ୍ଲାଏ ହେଲେ 27 ଆସିବ। ଏକ୍ସ କ୍ୟୁବ୍ ଅର୍ ଏକ୍ସ ସ୍କୋୟାର ଅଛି ପିଲାମାନେ ଦେଖ, ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ତ ଆମେ କ'ଣ କରିବା ନା ଏକ୍ସ ଲେଖିଦେବା। ତାର ପାୱାର କେତେ ଅଛି? 3 ଅଛି। ତାର ପାୱାର କେତେ ଅଛି? 2 ଅଛି। 2ରେ 3 ମିଶିଲେ କେତେ ହେବ? 5 ହେବ। ତ ଆନ୍ସର୍ ଆମେ 5 ଲେଖିଦେବା। -27 ଏକ୍ସ ଫିଫ୍ଥ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ ଫୋର୍ଥ ରୋକୁ। ମାଇନସ୍ ଅଛି, ପ୍ଲସ୍ ଅଛି, ଆନ୍ସର୍ କେଉଁଥିରେ ଆସିବ? ମାଇନସ୍ରେ ଆସିବ। 2କୁ 8ରେ ମଲ୍ଟିପ୍ଲିକେସନ୍ କଲେ 8 ଆସିବ। ତାପରେ ପୁଣି ଏକ୍ସ ଆସିବ। ଆ ପାଖରେ 1 ଅଛି, ତା ପାଖରେ ବି 1 ଅଛି, କେତେ ଆସିବ ପିଲାମାନେ? 2 ଆସିବ। ଓକେ, ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ରହିବ। 4 ସହିତ 3 ମଲ୍ଟିପ୍ଲାଏ କଲେ 12 ଆସିବ। ଏକ୍ସ ଅଛି, ଏକ୍ସର ପାୱାର କେତେ ଅଛି ପିଲାମାନେ? 1 ଅଛି। ଏକ୍ସର ପାୱାର 2 ଅଛି। ଯଦି ଆମେ ଏ ଦୁଇଟାକୁ ଏଡ଼୍ କରିଦେବା କହିଲେ ଏକ୍ସର ପାୱାର ହେଉଛି 3 ହେବ ଆର କରେକ୍ଟ ଆନ୍ସର୍। ମାଇନସ୍ ଅଛି, ମାଇନସ୍ ଅଛି, ଆନ୍ସର୍ ପ୍ଲସ୍ରେ ଆସିବ, କିଛି ବି ଲେଖିବା ଦରକାର ନାହିଁ। 4 ଅଛି, 4କୁ ଆମେ ମଲ୍ଟିପ୍ଲାଏ କଲେ 16 ଆସିବ। ଏକ୍ସ 1 ଅଛି, ଏକ୍ସ 1 ଅଛି, ତ ଏକ୍ସ ସ୍କୋୟାର ହେଇଯିବ। ଓକେ, ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ରେ ଆସିବ। 4 ଅଛି, 7 ଅଛି, 28ରେ ଆସିବ। ଏକ୍ସ ପାୱାର କେତେ ଅଛି? 1 ଅଛି। ଏକ୍ସ ପାୱାର 2 ଅଛି, ତ ଟୋଟାଲ୍ ଦୁଇଟା ମିଶାଇଲେ ଏକ୍ସ କ୍ୟୁବ୍ ହେବ। ଏକ୍ସ କ୍ୟୁବ୍ ଆମେ ଲେଖିଦେବା। ପିଲାମାନେ, ମାଇନସ୍ ଅଛି, ପ୍ଲସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 4 ଅଛି, 9 ଅଛି, ତ ଆମେ କ'ଣ କରିବା? 36 ଲେଖିଦେବା। ଏକ୍ସ ଉପରେ 1 ଅଛି, ଏକ୍ସ ଉପରେ 3 ଅଛି, ତ ଏକ୍ସ ଆମେ ଫୋର୍ଥ ଲେଖିଦେବା। ଓକେ, ଏବେ ଯିବା ଆମେ ଲାଷ୍ଟ କଲମ ଉପରେ। ତାପରେ ବି ଗୋଟେ କଲମ ଅଛି, ଯେଉଁଟାକି ତୁମମାନେ ନିଜେ ନିଜେ କରିବ। ଓକେ ପିଲାମାନେ, ଦେଖ, ଲାଷ୍ଟ କଲମ ଆମେ କେମିତି କରିବା। ପ୍ଲସ୍ ଅଛି ପିଲାମାନେ, ଏଇଠି ପ୍ଲସ୍ ଅଛି, ଏଠି ବି କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ପ୍ଲସ୍ ସହିତ ପ୍ଲସ୍ ସହିତ ପ୍ଲସ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଉଛି, ଆନ୍ସର୍ କେଉଁଥିରେ ଆସିବ ନା ପ୍ଲସ୍ରେ ଆସିବ, କିଛି ବି ଲେଖିବା ଜରୁରତ ନାହିଁ।
ପିଲାମାନେ ଦେଖ, ଏବେ ଆମେ ସାଇନ୍କୁ ମଲ୍ଟିପ୍ଲିକେସନ୍ କରିଦେଲେ, ଏବେ ଆମେ ନମ୍ବରକୁ ମଲ୍ଟିପ୍ଲିକେସନ୍ କରିବା। 7 ସହିତ 2କୁ ଆମେ ମଲ୍ଟିପ୍ଲିକେସନ୍ କଲେ 14 ଆସିବ, ଆମେ 14 ଲେଖିପାରିବା। ଏକ୍ସ ଅଛି, ୟା ପାଖରେ ବି ଏକ୍ସ ରହୁଛି, ତା ପାଖରେ ବି ଏକ୍ସ ଅଛି, ତ ଆମେ ଗୋଟେ କ'ଣ କରିବା ନା ଏକ୍ସ ଲେଖିଦେବା। ୟା ପାଖରେ 3 ଅଛି, ତା ପାଖରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? 1 ଅଛି। 3କୁ 1 ଆମକୁ ଏଡ଼୍ କରିବାକୁ ହେଲେ, ମିଶାଣ କରିବାକୁ ହେଲେ 4 ଆସିବ, ଆମେ 4 ଲେଖିପାରିବା। ଓକେ, ଏବେ ଯିବା ଆମେ ଏ ବକ୍ସକୁ। ପ୍ଲସ୍ ଅଛି, ୟା ପାଖରେ ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ପ୍ଲସ୍ ଅଛି। ତାର ଆଗରେ କିଛି ନାହିଁ କହିଲେ କେତେ ଅଛି ପିଲାମାନେ? ମାଇନସ୍ ଅଛି। ତୁମମାନଙ୍କୁ ଦେଖା ବି ଯାଉଥିବ। ପ୍ଲସ୍ ସହିତ ଯେତେବେଳେ ମାଇନସ୍ ମଲ୍ଟିପ୍ଲିକେସନ୍ ହେଉଛି, ତ ଆନ୍ସର୍ କେଉଁଥିରେ ଆସୁଛି? ମାଇନସ୍ରେ ଆସୁଛି। ଆନ୍ସର୍ ଆମେ ମାଇନସ୍ରେ ଲେଖିଦେବା। ତାପରେ କ'ଣ କରିବା? ନମ୍ବର କରିବା। ନମ୍ବର ଦେଖ, 7 ଅଛି, 5 ଅଛି। 7କୁ ଆମେ 5କୁ ମଲ୍ଟିପ୍ଲିକେସନ୍ କରିବା କହିଲେ 35 ଆସୁଛି। ଏକ୍ସ ଉପରେ 3 ଅଛି, ଏକ୍ସ ଉପରେ 1 ଅଛି, ତ ଟୋଟାଲ୍ ହେବ ଏକ୍ସ ଫୋର୍ଥ। ପିଲାମାନେ ଦେଖ, ୟା ପାଖରେ କିଛି ନାହିଁ ବୋଲେ ପ୍ଲସ୍ ଅଛି, ତା ପାଖରେ କିଛି ନାହିଁ ଗଲେ ପ୍ଲସ୍ ଅଛି। ଆନ୍ସର୍ ବି କେଉଁଥିରେ ଆସିବ ନା ପ୍ଲସ୍ରେ ଆସିବ। 7 ସହିତ 3କୁ ଆମେ ମଲ୍ଟିପ୍ଲିକେସନ୍ କରିବା କଲେ 21 ଆସୁଛି। ଏକ୍ସ କ୍ୟୁକୁ ଏକ୍ସ ସ୍କୋୟାର ଆମେ କରିବା କଲେ ଏକ୍ସ ଫିଫ୍ଥ ଆସୁଛି। ପିଲାମାନେ ଦେଖ, ୟା ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି। ମୁଁ ଏକ୍ସ ପକାଇଦେଲି, କିନ୍ତୁ 3 ଅଛି, ୟା ପାଖରେ 2 ଅଛି, ଦୁଇ ଜଣଙ୍କୁ ଆଡ଼୍ କରିକି 5 ଉପରେ ଲେଖିଦେଲି। ଓକେ, ଏବେ ଏ ବକ୍ସ ଉପରେ ଫାଷ୍ଟ ସାଇନ୍କୁ ସାଇନ୍ ମଲ୍ଟିପ୍ଲିକେସନ୍ କରିବା। ପ୍ଲସ୍ ଅଛି, ମାଇନସ୍ ଅଛି, ଆନ୍ସର୍ ମାଇନସ୍ରେ ଆସିବ। 7 ଚଉକୁ 28। ତା ପାଖରେ ବି ଏକ୍ସ ଅଛି, ୟା ପାଖରେ ବି ଏକ୍ସ ଅଛି, ଏକ୍ସ ପକାଇଦେବା। ୟା ଉପରେ କିଛି ନାହିଁ କଲେ କେତେ ଅଛି ପିଲାମାନେ? 3 ଅଛି। ତାର ଉପରେ କିଛି ନାହିଁ କଲେ କେତେ ଅଛି ପିଲାମାନେ? 1 ଅଛି, ତ ଆମେ 4 ଲେଖିଦେବା। ଓକେ, ମାଇନସ୍ 28 ଏକ୍ସ ଫୋର୍ଥ ହେଉଛି ୟାର କରେକ୍ଟ ଆନ୍ସର୍। ଏବେ ଯିବା ଆମେ ଏ କଲମକୁ। ଏକ୍ସ କ୍ୟୁ ଅଛି ପିଲାମାନେ, ଏଠି ଏକ୍ସ ସ୍କୋୟାର ରହୁଛି। ଏ ଦୁଇ ଜଣଙ୍କୁ ଆମେ ମଲ୍ଟିପ୍ଲିକେସନ୍ କରିବା କହିଲେ 49 ଏକ୍ସ ଫିଫ୍ଥ ରହିବ। ଓକେ, ତାପରେ ଦେଖ ପିଲାମାନେ, ଏଠି ପ୍ଲସ୍ ଅଛି, ତା ପାଖରେ ବି ପ୍ଲସ୍ ଅଛି। ଆନ୍ସର୍ କେଉଁଥିରେ ଆସିବ? ପ୍ଲସ୍ରେ ଆସିବ। 9 ସହିତ 7 ଯେତେବେଳେ ମଲ୍ଟିପ୍ଲିକେସନ୍ ହେବ କହିଲେ 63 ଆସିବ। ଆ ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ଆମେ ଗୋଟେ ଏକ୍ସ ପକାଇଦେବା। ୟା ଉପରେ 3 ଅଛି, ତା ଉପରେ 3 ଅଛି। 3କୁ 3 ଯଦି ଆଡ଼୍ କରିବ ଗଲେ 6 ହେବ। ଓକେ, ଇଏ ଥିଲା ଆମର କମ୍ପ୍ଲିଟ୍ ଗୋଟେ 2 ନମ୍ବରର ଆନ୍ସର୍। ଓକେ, ଏଥି ଭିତରେ ମେନ୍ ଇମ୍ପୋର୍ଟାନ୍ସ ହେଉଛି ଏ ଟେବୁଲର, ଏ ମଲ୍ଟିପ୍ଲିକେସନ୍ର ମେନ୍ ଇମ୍ପୋର୍ଟାନ୍ସ ହେଉଛି ଏ ନମ୍ବରକୁ, ଏ ଚାରିଟା ନମ୍ବର ଅଛି, plus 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 minus plus minus plus minus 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 plus, ଏ ଯେଉଁ ଚାରିଟା ଯେଉଁ ଅଛି ନା, ସେଟାକୁ ବାଇ ହାର୍ଟ କରିଦିଅ, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାପରେ କ'ଣ କରିବ ପିଲାମାନେ? ଯେଉଁ ଏକ୍ସେସ୍କୁ ଯେଉଁ ପାୱାର ରହୁଛି, ସେ ପାୱାରକୁ କ'ଣ କରିବ ନା ମଲ୍ଟିପ୍ଲିକେସନ୍ କ୍ଷେତ୍ରରେ ଏଡ଼୍ କରିଦେବ, ମିଶାଣ କରିଦେବ। ଓକେ, ତ ଆନ୍ସର୍ ଆରାମସେ ପଳେଇ ଆସିବ। ଓକେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ତୁମମାନଙ୍କୁ ଗୋଟେ ଲେଟେଷ୍ଟ ନୋଟିଫିକେସନ୍ ଯିବ। Okay, thank you.